ହରିଚନ୍ଦନଙ୍କ ପୁଅ, ମୋର ସେ ପୁତୁରା ହେବ, ଭେରି ଅନେଷ୍ଟ ମ୍ୟାନ୍, ଡାଇନାମିକ୍ ଲୋକ। ତା ବାପା ଯେମିତି ଅନେଷ୍ଟ, ବିଶ୍ୱଭୂଷଣ ହରିଚନ୍ଦନ ଇତିହାସରେ ରହିଛି ଜଣେ ଅନେଷ୍ଟ ମିନିଷ୍ଟର, ଅନେଷ୍ଟ ଗଭର୍ଣ୍ଣର ଛତିଶଗଡ଼, ତାଙ୍କ ପୁଅ ଇଏ। ସେ କହିଲେଣି ରତ୍ନଭଣ୍ଡାର ଖୋଲିବା ପାଇଁ ଆୟୋଜନ ହେଉଛି, ଅଳ୍ପ ଦିନ ପରେ ଖୋଲି ଦିଆଯିବ। ସେ କହିଛି ମାନେ ନିଶ୍ଚୟ ମୋର ବିଶ୍ୱାସ ହେଉଛି। ଚାରି ଦ୍ୱାର ଖୋଲିଦେଲେ ନା ତିନି ଦ୍ୱାର ବନ୍ଦ, ପେଲା ଠେଲା ହେଇ ଲୋକ ମା ଭଉଣୀ ଧରି ଭିତରକୁ ଯାଇପାରିଲେନି, ତିନିଟା ଦ୍ୱାର ଫେରେ ବନ୍ଦ ହେଇଗଲାଣି। ରଥ ଖୋଲିଦେବେ, ମୋ ପୁତୁରା ଉପରେ ମୋର ବିଶ୍ୱାସ ଅଛି, ପୃଥ୍ୱୀରାଜ ହରିଚନ୍ଦନ ଉପରେ ବିଶ୍ୱାସ ଅଛି। ଖଣ୍ଡାୟତ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କହିବ ସେୟା କରିବ, ସେ ନିଶ୍ଚୟ ଖୋଲିଦେବ ରତ୍ନଭଣ୍ଡାର ବୋଲି ମୋର 100 ଭାଗେ ବିଶ୍ୱାସ। ଜଗନ୍ନାଥ ତାରି ଜରିଆରେ ଖୋଲେଇ ଦେବେ। ଆଉ ଉପାୟ ନାହିଁ, ଲୋକ ଜାମ୍ ହେଇଗଲେ, ଲୋକଙ୍କୁ ଆଗ ପ୍ରୋଟେକ୍ସନ୍ ଦେବା ଆମର କାମ। ତେଣୁ ଯେତେବେଳେ ଜାମ୍ ହେଇଗଲେ, ପେଲା ଠେଲା ହେଇଗଲା, ମା ଭଉଣୀମାନେ ତଳେ ପଡ଼ିଗଲେ, ଅଚେତା ହେଇଗଲେ, ତିନିଟା କବାଟ ବନ୍ଦ କରିଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଲୋକ ଦେଖା କରୁଛନ୍ତି, ସମସ୍ୟା ପଛରେ କିନ୍ତୁ ଆଗ ଫଟୋ ଆଗ ଉଠାଉଛନ୍ତି।
ନା, ସମସ୍ୟା କଥା ହେଉଛି ଫଟୋ ଉଠୁଛି। ଫଟୋଟା ଗୋଟେ ଆମର ହାବିଟ୍ ହେଇଗଲାଣି। ଯେକୌଣସି ଲୋକ, ତମେ ପ୍ରେମ କଲେ ବି ଫଟୋ, ଭଲ କାମ କଲେ ଫଟୋ, ସେବା କଲେ ଫଟୋ, ଆକ୍ସିଡେଣ୍ଟ ହେଲେ ଫଟୋ, ଯେଉଁଠି କେଉଁଠି ଯଦି ତମେ ଦେଖିବ ବାଘ ଫାଘ କାହାକୁ ଖାଇଯାଉଛି ଫଟୋ। ଫଟୋଟା ନହେଲେ ଆଡ଼ଭର୍ଟାଇଜମେଣ୍ଟଟା ହେବନି। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।